ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ମିଡ଼ିଲ୍ କ୍ଲାସ୍ ଲୋକମାନେ କ'ଣ ପାଇଁ ସବୁଦିନ ପାଇଁ ମିଡ଼ିଲ୍ କ୍ଲାସ୍ ହେଇକି ରହୁଛନ୍ତି, କ'ଣ ପାଇଁ ସବୁବେଳେ କଷ୍ଟ ପାଉଛନ୍ତି, କ'ଣ ପାଇଁ ସବୁବେଳେ କିଛି କରିବା ପାଇଁ ଚାହୁଁନାହାନ୍ତି, କ'ଣ ପାଇଁ ସବୁବେଳେ ଯେମିତି ଅଛନ୍ତି ସବୁଦିନ ପାଇଁ ସେଇଭଳିଆ ରହୁଛନ୍ତି, କେବେ ବି କିଛି ଚେଞ୍ଜ ହେଉନାହିଁ ତାଙ୍କ ଲାଇଫ୍ରେ। ଏଇ ଭିଡ଼ିଓ ଯଦି ଆପଣମାନେ ଆସିଛନ୍ତି, ଆପଣମାନେ ଯଦି ମିଡ଼ିଲ୍ କ୍ଲାସ୍ ଛୁଆ ହେଇଛନ୍ତି, ଆପଣମାନେ ଜାଣିପାରିବେ। ମୁଁ କିଛି ଏମିତି ଜିନିଷ କହିବି, ଆପଣମାନେ ଯଦି ଏଇ କାମ ସବୁ କରୁଥିବେ, ଆପଣମାନେ ଯେମିତି ଅଛନ୍ତି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ସେଇଭଳିଆ ଗତି କରିବ ଧୀରେ ଧୀରେ। ଆପଣମାନେ ଯେଉଁଭଳିଆ ଅଛନ୍ତି ମଲା ପର୍ଯ୍ୟନ୍ତ ବି ସେଇଭଳିଆ ରହିବେ, ମିଡ଼ିଲ୍ କ୍ଲାସ୍ ହେଇକି ରହିବେ। କାହିଁକିନା ମିଡ଼ିଲ୍ କ୍ଲାସ୍ ଛୁଆ ନା ସବୁଠାରୁ କଷ୍ଟ ପାଆନ୍ତି, ସବୁଠାରୁ ଯନ୍ତ୍ରଣା ପାଆନ୍ତି। କାହିଁକିନା ଗରିବ ଲୋକ ଗୋଟେ ନା, ସେ ଯଦି ଆଜି ଖଟିବ, ଆଜି ଆଣିବ, ଖାଇଦେବ, ତାର ଟେନସନ୍ କିଛି ନାହିଁ, ଶୋଇପଡ଼ିବ। କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ନା, ସେ ସମାଜରେ ରହିବା ପାଇଁ ହେଲେ ତାଙ୍କୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେମିତି ଚାଲିଚଳନ, ଯେମିତି ସେମାନେ ବଞ୍ଚୁଛନ୍ତି, ଯେମିତି ତାଙ୍କ କତିରେ ଅଛି ସବୁ ସେଇଭଳିଆ କରିବେ, ସେଇଭଳିଆ ଲାଇଫ୍ ଷ୍ଟାଇଲ୍ ବିତେଇବେ। କାହିଁକି ସେମାନେ ଯଦି ସେମିତି ନ ବଞ୍ଚିବେ, ତାଙ୍କୁ ଲୋକମାନେ କିଛି କହିବେ, ସେମାନେ ଲୋକମାନଙ୍କୁ ବେଶୀ ଡରନ୍ତି। କାହିଁକିନା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଦେଖିକି ସବୁବେଳେ ଲୋକଙ୍କ କଥା ଚିନ୍ତା କରନ୍ତି, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଏଥିପାଇଁ ମିଡ଼ିଲ୍ କ୍ଲାସ୍ ଲୋକମାନେ କେବେ କିଛି କରିପାରନ୍ତି ନାହିଁ ଆଉ ସବୁବେଳେ କଷ୍ଟ ପାଆନ୍ତି, ଆଉ ଯେଉଁଠି ଥାଆନ୍ତି ସବୁବେଳେ ସେଇଆ ରୁହନ୍ତି। ଏଇ ଭିଡ଼ିଓରେ ଯଦି ଆପଣମାନେ ଆସୁଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକମାନେ କେଉଁ ସବୁ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି ସେଇ ଜିନିଷ ବି କହିବି। ଯେ ଆପଣମାନେ ଏଇସବୁ ଭୁଲ କରିବେ, ଆପଣମାନେ ମିଡ଼ିଲ୍ କ୍ଲାସ୍ ହେଇକି ଅଛନ୍ତି, ସେଇଭଳିଆ ସବୁଦିନ ପାଇଁ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଯିବ, ଆପଣ କେବେ ବି ଆଗକୁ ବଢ଼ିପାରିବେନି, ଆପଣମାନେ କେବେ ବି ପଇସା କମିପାରିବେନି। ଆଜିକା ଟାଇମ୍ରେ ସେଇ ଲୋକମାନେ କଷ୍ଟ ପାଉଛନ୍ତି ଯେଉଁ ଭାଇମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି। କାହିଁକି କହୁଛି, ଦେଖିଥିବେ ଆଜିକା ଜେନେରେସନ୍ର ଲୋକମାନେ ସବୁବେଳେ ଲୋକଙ୍କୁ ଦେଖିବା ଚକ୍କରରେ ବଞ୍ଚୁଛନ୍ତି, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ସେଥିପାଇଁ ମିଡ଼ିଲ୍ କ୍ଲାସ୍ ହେଇକି ରହୁଛନ୍ତି। ଲୋକଙ୍କ କଥା ଭାବିକି, ଲୋକଙ୍କ କଥା ଶୁଣିକି ସେମାନେ ସେଇ କାମଟା କରୁଛନ୍ତି, ସେଥିପାଇଁ ଆଗକୁ ସେମାନେ ହଇରାଣ ହେଉଛନ୍ତି। ଭାଇ, ସବୁବେଳେ ମିଡ଼ିଲ୍ କ୍ଲାସ୍ ଲୋକ ଗୋଟେ ମାନେ ସବୁବେଳେ ବାହାର ଲୋକଙ୍କ କଥା ବେଶୀ ଶୁଣୁଥାଏ, ସେଥିପାଇଁ ସେ ହଇରାଣ ହୁଏ। କାହିଁକି କହୁଛି ଏଇ କଥା? ଆପଣ ଦେଖିଥିବେ ବହୁତ ସାରା ଗାଁରେ ଲୋକମାନେ କ'ଣ କରୁଥିବେ, ତାଙ୍କର ଯଦି ଗୋଟେ ଘର କଲେ ଆମର ଗୋଟେ ଘର କରିବା, ତାଙ୍କର ଯଦି ଗୋଟେ ଗାଡ଼ି ଆଣିଲେ ଆମର ଗୋଟେ ଗାଡ଼ି ଆଣିବା, ତାଙ୍କର ତ ଦୁଇତାଲା ଘର କରିଦେଲେ ଆମର ଗୋଟେ କରିଦେବା, ପଇସା ନଥାଉ ଇଏମ୍ଆଇରେ ନେଇ ଆସିବା, କ'ଣ ହେଲା। ଭାଇ, ଏଇଭଳିଆ ଯଦି ଚକ୍କର ଆପଣମାନେ ପଡ଼ୁଛନ୍ତି ନା, ମିଡ଼ିଲ୍ କ୍ଲାସ୍ ଯଦି ଥିବେ ନା, ଆହୁରି ଆପଣମାନେ ଗରିବ ହେଇଯିବେ। ନା ଆପଣମାନେ ଲୋକଙ୍କୁ ଦେଖିବା ଚକ୍କର ବଞ୍ଚୁଛନ୍ତି, ଆପଣଙ୍କ ତ ପଇସା ଥାଉ କି ନଥାଉ। ଆପଣ ଜାଣିଥିବେ ବହୁତ ସାରା ଛୁଆଙ୍କୁ ମୁଁ ଦେଖିଲିଣି, ମାନେ ସେମାନେ ତ ପଇସା ନଥିବ, ସେମାନେ କମଉଥିବେ 10,000 ଟଙ୍କା, କିନ୍ତୁ ତାଙ୍କ କତିରେ ଆଇଫୋନ୍ ଥିବ 50,000 ଟଙ୍କା। କେଉଁଠୁ ଆଣିଲେ ସେମାନେ? ସେମାନେ ତ ପଇସା ଦରମା ପାଉଛନ୍ତି 10,000 ଟଙ୍କା, ସେମାନେ 50,000 ମୋବାଇଲ କେଉଁଠୁ ଆଣିଲେ? EMI କରିକି ଆଣିଛନ୍ତି ଭାଇ। ଭାଇ, ସେମାନଙ୍କ ଯେଉଁ ପଇସାଟା ସଞ୍ଚୟ କରିବା କଥା, ସେଇ ପଇସା ସେ ଆଇଫୋନ୍ରେ ଲଗାଉଛନ୍ତି। ଭାଇ, ଆପଲ୍ ଖାଉନାହାନ୍ତି, କିନ୍ତୁ ଆପଲ୍ ଆଣିକି ଘରେ ରଖୁଛନ୍ତି। ଆପଲ୍ ଖାଇଲେ ତୁମ ବଡି ଭାଇ ସୁସ୍ଥ ରହିବ, ଆପଣମାନେ ହେଲ୍ଦି ରହିବେ। ଆପଲ୍ ଯଦି ଚଲେଇବେ କ'ଣ ମିଳିବ? ଆପଣଙ୍କ ଶରୀର ଆଉ ନଷ୍ଟ ହେଉଛି, ସେଇଟା ଆପଣମାନେ ଭାବି ପାରୁନାହାନ୍ତି। ସମସ୍ତେ ଖାଲି ଲୋକଙ୍କୁ ଦେଖିବା ଚକ୍କରରେ ବଞ୍ଚୁଛନ୍ତି, ତାର ତ ଆଇଫୋନ୍ ଅଛି, ମୋର ଗୋଟେ ଆଇଫୋନ୍ ଦରକାର। ସେ ପଇସା ନଥାଉ ଲୋନ୍ ଧାର କରିକି ନେଇ ଆସିବା, କ'ଣ ହେଲା, ସୁଝିବା ତ। ଯଦି ଆପଣମାନେ ଏଇଭଳିଆ କରୁଛନ୍ତି ନା, ଆପଣ ଆହୁରି 10 ବର୍ଷ ତଳକୁ ପଳେଇ ଆସୁଛନ୍ତି ଭାଇ। କାହିଁକି କହୁଛି ଏଇ କଥା, ଆପଣମାନେ ଭାବନ୍ତୁ। ଆପଣ ଯଦି ଆଇଫୋନ୍ ଗୋଟେ ଇଏମ୍ଆଇରେ ଆଣିଲେ, ଆପଣ ଯଦି 10,000 କମାଉଛନ୍ତି, 5,000 ଯଦି EMI ଦେଉଛନ୍ତି, ଆଉ 5,000 ଘର ଚଳାଉଛନ୍ତି, ଆପଣଙ୍କ ତ ବାଲାନ୍ସ କ'ଣ ରହୁଛି? କିଛି ରହୁନାହିଁ ଭାଇ। ଆଗକୁ ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ପଡ଼ିଯିବେ, ଆପଣମାନେ ସେତେବେଳେ କ'ଣ କରିବେ? ସେତେବେଳେ କ'ଣ କରିବେ? ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପୁଣି ଲୋନ୍ କରିଦେବେ। ତାପରେ ଆପଣ ସେ ଲୋନ୍ ସୁଝି ସୁଝି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କଟିଯିବ ଭାଇ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଲିଣି, ମାନେ ତାଙ୍କ ଯଦି ଗୋଟେ ଗାଡ଼ି ଆଣିଥିବେ, ଆମର ଗୋଟେ ଗାଡ଼ି ନେଇ ଆସିବା, ଲୋନ୍ କରିକି ନେଇ ଆସିବା, ସୁଝିବା, କ'ଣ ହେଲା ଭାଇ। ଏଇ ଯେଉଁ ମାଇଣ୍ଡ ସେଟଅପ୍ ରଖୁଛ ନା ଆପଣମାନେ, ସେଥିପାଇଁ ହଇରାଣ ହେଉଛ ମିଡ଼ିଲ୍ କ୍ଲାସ୍ ଲୋକମାନେ। ଭାଇ, କେବେ ବି ଲୋକଙ୍କୁ ଦେଖିବା ଚକ୍କରରେ ରୁହନି, କେବେ ବି ଲୋକଙ୍କୁ ଖୁସି କରିବା ଚକ୍କରରେ ରୁହନି। ତମ ମନକୁ ଯେଉଁଟା ଖୁସି ଲାଗୁଛି, ତମେ ଯେଉଁଟା ଖୁସି ରହୁଛ, ସେଇ କାମଟା କର। କେବେ ବି ଭାବନି ତାଙ୍କର ଯାହା କଲେ ଆମର କରିବା। ଭାଇ, କେବେ ବି ଲୋକକୁ ଦେଖିକି ଜଳନି, କେବେ ବି ଲୋକ ଯାହା କରୁଛନ୍ତି କରନି। ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି କର, ତମେ କ'ଣ କରିପାରିବ କର, ତମକୁ ଯେଉଁଟା ଖୁସି ଲାଗୁଛି କର। କେବେ ବି ତାକୁ ଦେଖିବା ଚକ୍କରରେ ତମେ ବଞ୍ଚନି ଭାଇ। ତମକୁ ଯେଉଁଟା ଭଲ ଲାଗୁଛି କର। କେବେ ବି EMI ଚକ୍କରରେ ପଡ଼ନି, କେବେ ବି ଲୋନ୍ ଚକ୍କରରେ ପଡ଼ନି। ମୁଁ ସବୁ ଛୁଆମାନଙ୍କୁ କହୁଛି, ସବୁ ଭାଇମାନଙ୍କୁ କହୁଛି, ଆଉ ସବୁ ଲୋକମାନଙ୍କୁ ବି କହୁଛି, କେବେ EMI ଚକ୍କରରେ ପଡ଼ନି। EMI ଯଦି ଆପଣମାନେ କରିଥିବେ ନା, ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ସେଇଭଳିଆ ଇଏମ୍ଆଇରେ କଟିଯିବ ଭାଇ। ଆପଣମାନେ ଗୋଟେ EMI ସୁଝିଥିବେନି, ଆଉ ଗୋଟେ EMI ଆସି ପଶିଯିବ। କାହିଁକିନା ଲୋକଙ୍କୁ ଦେଖାଉଛନ୍ତି ନା, ଆପଣ ଯଦି ମୋବାଇଲ ଗୋଟେ ଆଣିଥିବେ, ସେ EMI ସୁଝିଥିବେନି, ଆଉ ଗୋଟେ ଗାଡ଼ି ନେଇ ଆସିବେ, ସେ ପୁଣି EMI ଚାଲିବ, ପୁଣି ସେ ସୁଝିଥିବେନି, ପୁଣି ଗୋଟେ ଘର କରିଦେବେ, EMI ଚାଲିବ। ଆପଣ ଯେମିତି ଥିବେ ସେଇଭଳିଆ ରହିବେ, ଆହୁରି ବରଂ ଗରିବ ହେଉଛନ୍ତି। କାହିଁକିନା ଆପଣମାନେ କେବେ ବି ପଇସା ସେଭିଂ କରୁନାହାନ୍ତି, ସବୁବେଳେ ମାନେ ଖର୍ଚ୍ଚ କରିବା ଚକ୍କରରେ ପଡ଼ୁଛନ୍ତି ଭାଇ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ପଇସା ସେଭିଂ କରୁନାହାନ୍ତି, ଆଗକୁ ଏତେ ହଇରାଣ ହେବେ ନ କହିବାର କଥା। ଆଜିକା ଟାଇମ୍ରେ ପଇସା ସେଭିଂ କରିବା ଜରୁରତ ଭାଇ। ଆଜିକା ଟାଇମ୍ରେ କେତେବେଳେ ବି କ'ଣ ହେବ କହି ହେଉନି। ଯେତେବେଳେ ଆପଣମାନେ ବୁଢ଼ା ହେଇଯିବେ ନା, ଏବେକା ଟାଇମ୍ରେ ପୁଅ ବୋହୂ ବି ଦେଖୁନାହାନ୍ତି, ସେତେବେଳେ ସେଇ ପଇସା ଆପଣଙ୍କୁ ଜରୁରତ ହେବ, ଯେଉଁ ପଇସା ଆପଣମାନେ ରଖିଥିବେ ସଞ୍ଚୟ କରିକି। ଏବେକା ଜେନେରେସନ୍ ସବୁ ଭାଇମାନଙ୍କୁ, ଯେଉଁମାନେ ପଇସା କମାଉଛନ୍ତି, ଯେଉଁମାନେ କିଛି କରୁଛନ୍ତି, କିଛି ପଇସା ସେଭିଂ କରନ୍ତୁ ଭାଇ। ଖର୍ଚ୍ଚ କରିବା ଚକ୍କରରେ ଯଦି ପଡ଼ିବେ ନା, ଆପଣମାନେ କେବେ ବି ଡେଭଲପମେଣ୍ଟ କରିପାରିବେନି, କେବେ ବି ଆଗକୁ ଯାଇପାରିବେନି। କାହିଁକିନା ମିଡ଼ିଲ୍ କ୍ଲାସ୍ ଯେମିତି ଅଛନ୍ତି, ଆହୁରି ଆପଣମାନେ ଗରିବ ହେଇଯିବେ ଭାଇ। ଏବେ ଗୋଟେ ମୁଁ ନ୍ୟୁଜ୍ ଦେଖିଲି, ଜମି ପାଇଁ ତା ବାପାକୁ ମାରିକି ପୁଅ ପୋତି ଦେଇଛି। ଲାଷ୍ଟକୁ ପୁଲିସ ଆଇଲେ, ପୁଲିସ ଆସି ଖୋଲିକି ତା ବାପାକୁ ଖୋଲିଲେ, ତା ମାଆକୁ କେଉଁଠି ନେଇକି ଛାଡ଼ି ଦେଇଛି, ଏବେ ଯାଏ ତାର ପତ୍ତା ମିଳିନି। ସେଥିପାଇଁ କହୁଛି, ଆପଣମାନେ ଯଦି ପଇସା କମାଉଛନ୍ତି, କିଛି ସଞ୍ଚୟ କରନ୍ତୁ, କିଛି ରଖନ୍ତୁ, ବୁଢ଼ା କାଳ ତୁମକୁ ସାହା ହେବ। କାହିଁକିନା ଏବେକା ଟାଇମ୍ରେ ତ ପୁଅ ବୋହୂ କିଛି ଦେଖୁଛନ୍ତି, ଆଗକୁ ଦୁନିଆ ଏତେ ଚେଞ୍ଜ ହେଇଯିବ, ସମସ୍ତେ ନିଜ ନିଜ ରାସ୍ତାରେ ଥିବେ, ନିଜ ନିଜ କାମ କରୁଥିବେ, କେହି କାହାକୁ ଦେଖୁଥିବେନି। କାହିଁକିନା ଏବେ ତ ଦୁନିଆ ଟିକେ ଭଲ ଅଛି ଭାଇ, ଆଗକୁ ମାନେ ଦୁନିଆ ଏମିତି ଚେଞ୍ଜ ହେଉଛି, ଲୋକମାନେ ମାନେ ଏତେ ମଡ଼ର୍ଣ୍ଣ ହେଇଯାଉଛନ୍ତି, ଏମିତି ସବୁ ଦୁନିଆ ସବୁ ଚେଞ୍ଜ ହେଇଯାଉଛି ନା, ମାନେ ନ କହିବାର କଥା ଭାଇ।
ଭାଇ, ରକ୍ତର ସମ୍ପର୍କ ବି ଦେଖୁନାହାନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ସେ ଲୋକଟା କ'ଣ କହିବ, ଲୋକଟା କ'ଣ ଭାବିବ, ମୁଁ ଯଦି ଏଇ ଜିନିଷ ନ କରିବି? ଭାଇ, କେବେ ବି ଲୋକ କଥା ଭାବନି, ସବୁବେଳେ ଭଲ କାମ କର, ତୁମ ସହିତ ଭଲ ହେବ। ଯଦି ଆପଣମାନେ କାହା ପ୍ରତି କିଛି ଅନ୍ୟାୟ ନ କରିଥିବେ ନା, ଆପଣଙ୍କ ସହ କେବେ ବି ଅନ୍ୟାୟ ହେବନି। ଏଇଟା ମୁଁ ତୁମକୁ 100% କହିଯାଉଛି। ସେଥିପାଇଁ ଭଲ କାମ କର ଆଉ ପଇସା କିଛି ସଞ୍ଚୟ କର ଆଉ ସବୁବେଳେ ଲୋକଙ୍କର ଭଲ ଚିନ୍ତା କର। କେବେ ବି କାହା କଥାରେ ପଡ଼ି କିଛି କରନି। ସବୁବେଳେ ନିଜକୁ ଯେଉଁଟା ଖୁସି ଲାଗୁଛି କର ଆଉ ନିଜ ଭିତରେ କ'ଣ ମନ ଭିତରୁ ଡାକୁଛି ସେଇ ଜିନିଷଟା କର। ଏମିତି ନୁହେଁ ଗୋଟେ ଖରାପ କାମ କରିବା ପାଇଁ ଇଚ୍ଛା ହେଉଛି ସେଇ କାମ କରିଦେବ, ସେଟା କେବେ ବି କରନି। ସବୁବେଳେ ମନକୁ ପଚାର, ମୁଁ ଯେଉଁ କାମଟା କରୁଛି ସେଇଟା ଭଲ କରୁଛି, ଖରାପ କରୁଛି, ତାପରେ ସେଇ କାମଟାକୁ କର। ଯଦି ଆପଣମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି ନା, ଆପଣମାନେ ଯଦି ଏଇସବୁ ଭୁଲ କରୁଥିବେ ନା, ଆପଣମାନେ ଆହୁରି ତଳକୁ ଖସିଯିବେ। ସେଥିପାଇଁ ମିଡ଼ିଲ୍ କ୍ଲାସ୍ରୁ ବାହାରିବା ପାଇଁ ହେଲେ ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆପଣମାନେ ଆଗକୁ ବଢ଼ି କିଛି କରିବା ପାଇଁ ପଡ଼ିବ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ ମିଡ଼ିଲ୍ କ୍ଲାସ୍ର ଲୋକଙ୍କର ଚିନ୍ତାଧାରା କ'ଣ ଜାଣିଛ? ଆପଣମାନେ ଜାଣିଥିବେ ଆଜିକା ଟାଇମ୍ରେ ମିଡ଼ିଲ୍ କ୍ଲାସ୍ ଘର ଭିତରେ କ'ଣ, ଫ୍ୟାମିଲି ଭିତରେ କ'ଣ କଥାବାର୍ତ୍ତା ହେଉଥିବେ ଜାଣିଛ? ସେମାନେ କ'ଣ ଭାବୁଥିବେ, ସେମାନେ ତା ବାପା ଯଦି ଗୋଟେ ଜବ୍ କରିଥିବେ, ତା ପୁଅକୁ ସବୁବେଳେ ଶିଖଉଥିବେ, ତୁ ପାଠ ପଢ଼, ବହୁତ ପାଠ ପଢ଼, ଗୋଟେ ଭଲ ଜବ୍ କରିବୁ, ଭଲ ପଇସା କମିବୁ, ଏଇଭଳିଆ ସବୁବେଳେ ତାଙ୍କ ଚିନ୍ତାଧାରା ଥିବ। ମାନେ କେବେ ବି ତା ପୁଅକୁ ବିଜନେସ୍ କରିବା ପାଇଁ କହୁଥିବେନି, କେବେ ବି ବିଜନେସ୍ ଶିଖିବା ପାଇଁ କହୁଥିବେନି। ସବୁବେଳେ କହୁଥିବେ ଜବ୍ କର, ପାଠ ପଢ଼। ଭାଇ, ପାଠ ତ ପଢ଼ିବ, ଠିକ୍ କଥା କହୁଛନ୍ତି, କ'ଣ ପାଇଁ ଜବ୍ କରିବା ପାଇଁ ତାକୁ ଏନକରେଜ୍ କରୁଛନ୍ତି? ଭାଇ, ଜବ୍ କଲେ ଆପଣମାନେ ସବୁବେଳେ ନକର ହେଇକି ରହିବେ। ଯଦି ଆପଣମାନେ ବିଜନେସ୍ କରିବେ ନା, ଆପଣମାନେ ମାଲିକ ହେଇକି ରହିବେ। ସେଥିପାଇଁ ଯଦି ଆପଣମାନେ ଛୁଆଙ୍କୁ ଶିକ୍ଷା ଦେଉଛନ୍ତି ନା, ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ ଆଉ ବିଜନେସ୍ ଆଡ଼କୁ ତାଙ୍କୁ ଶିକ୍ଷା ପାଇଁ କୁହନ୍ତୁ। ଭାଇ, ବିଜନେସ୍ କରିକି ଆପଣମାନେ ମାଲିକ ହେଇପାରିବେ। ଆପଣ ଯଦି ଜବ୍ କରୁଛନ୍ତି, ସବୁବେଳେ ନକର ହେଇକି ରହିବେ। ଆଜିକା ଲୋକମାନଙ୍କୁ ମୁଁ ଦେଖିଛି, ବହୁତ ସାରା ଲୋକଙ୍କୁ ସବୁବେଳେ ଜବ୍ ଆଡ଼ିକି ମାନେ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ସବୁବେଳେ ଜବ୍ କର, ଜବ୍ କର, ଏଇଭଳିଆ କହୁଥିବେ। ଭାଇ, ଜବ୍ କ'ଣ? ଭାଇ, ବିଜନେସ୍ କରିବା ପାଇଁ ଶିଖିବା ପାଇଁ କୁହ ନା। ଆଜିକା ମୁଁ ଦେଖିନାହିଁ କେଉଁଠି ବିଜନେସ୍ କରିବା ପାଇଁ ସ୍କୁଲ ଖୋଲିଛି, ବିଜନେସ୍ କରିବା ପାଇଁ ଶିଖିବା ପାଇଁ। ଭାଇ, ଏମିତି ତ ସବୁ ନେଟ୍ରେ ଛାଡ଼ି ଦେଉଛନ୍ତି। ମୁଁ ଦେଖିଛି ମାନେ ବିଜନେସ୍ ଏମିତି କର, ସେମିତି। କେବେ ବି ବିଜନେସ୍ ପାଇଁ ସ୍କୁଲ ଖୋଲିନାହିଁ। ଯେମିତି ମାନେ ପାଠ ପଢ଼ିକି ଜବ୍ କରିବା ପାଇଁ ସ୍କୁଲ ଖୋଲିଛି, ସେଇଭଳିଆ ବିଜନେସ୍ ପାଇଁ ସ୍କୁଲ ଖୋଲିବା ଦରକାର। ସମସ୍ତେ ଆଗକୁ ଯିବା ଦରକାର, ସମସ୍ତେ ବିଜନେସ୍ କରିକି ଉପରକୁ ଉଠିବା ଦରକାର। ଯେଉଁଦିନ ଆପଣଙ୍କ ପରିବାର ଭିତରେ ଆପଣମାନେ ଜଣେ ଚେଞ୍ଜ ହେବା ପାଇଁ ଚେଷ୍ଟା କରିବ, ଜଣେ ବିଜନେସ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରିବ, ଜଣେ ଆଗକୁ ବଢ଼ିବା ପାଇଁ ଚାହିଁବ ନା, ଯେ ଆପଣମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି ନା, ଆପଣମାନେ ଘରୁ ଗୋଡ଼ ଖୋଲନ୍ତୁ, ଆପଣମାନେ କିଛି ନୂଆ କରିବା ପାଇଁ ଚାହାନ୍ତୁ। ସମସ୍ତେ ଜବ୍ କରୁଛନ୍ତି, ତୁମେ ଜବ୍ କରିବ, ସେଟା କ'ଣ ପାଇଁ ଭାବୁଛ? ଭାଇ, ଆପଣମାନେ ମାଇଣ୍ଡ ଚେଞ୍ଜ କରନ୍ତୁ, ଆପଣମାନେ ନୂଆ କିଛି କରିବା ପାଇଁ ଭାବନ୍ତୁ। ଆପଣମାନେ ଘରେ ଯାହା ସବୁ କରୁଛନ୍ତି, ଆପଣମାନେ ଯଦି ସେଇ କାମଟା କରିବେ, ଆପଣମାନେ ଯେମିତି ଅଛନ୍ତି, ଆପଣଙ୍କ ପରିବାର ଯେମିତି ଚାଲେ, ଆପଣଙ୍କ ଲାଇଫ୍ ବି ସେଇଭଳିଆ କଟିଯିବ, ତାଙ୍କ ଲାଇଫ୍ ବି ସେଇଭଳିଆ କଟିଯିବ। ସମସ୍ତଙ୍କ ଘରୁ ଜଣେ ଜଣେ ବାହାରିକି ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆଗକୁ ଯିବେ, ବହୁତ ଡେଭଲପମେଣ୍ଟ କରିବେ, ଆପଣଙ୍କ ପରିବାର ବି ମିଡ଼ିଲ୍ କ୍ଲାସ୍ରୁ ବହୁତ ଉପରେ ହେଇଯିବ। ସେଥିପାଇଁ ମିଡ଼ିଲ୍ କ୍ଲାସ୍ ଭଳିଆ କେବେ ଭାବ ନାହିଁ। ଆଉ ମିଡ଼ିଲ୍ କ୍ଲାସ୍ ଯଦି ବାହାରିବାର ଅଛି ନା, ଏଇ ଯେଉଁ କଥା ସବୁ କହିଲି ସବୁ, ଇଏମ୍ଆଇରେ ମୋବାଇଲ, ଇଏମ୍ଆଇରେ ଗାଡ଼ି, ଇଏମ୍ଆଇରେ ଘର କେବେ ବି କରନ୍ତୁ ନାହିଁ। ତୁମକୁ ତ ଯେବେ ପଇସା ହେବ ନା, ସେତେବେଳେ କରନ୍ତୁ। ଯେ ଆପଣ ଯଦି 10 ଲକ୍ଷର ଘର କରିବାର ଅଛି ନା, ଆପଣଙ୍କ କତିରେ 50 ଲକ୍ଷ ଟଙ୍କା ଥିବା ଦରକାର। କାହିଁକିନା ଆପଣମାନେ ଘର କରିସାରିଲା ପରେ ଆପଣଙ୍କ ବାଲାନ୍ସ ରହିବା ଦରକାର। ଆଜିକା ଟାଇମ୍ରେ ଲୋକମାନଙ୍କୁ ମୁଁ ଦେଖିଛି, ସେମାନେ ବାଲାନ୍ସ କିଛି ରଖୁନାହାନ୍ତି, ଯାହା ବି ସମ୍ବଳ ରଖୁଛନ୍ତି ସବୁ ଗୋଟେ ଜିନିଷ ଲଗେଇ ଦେବେ। ଭାଇ, ସେମିତି କେବେ କରନ୍ତୁ ନାହିଁ। ଆଜିକା ଟାଇମ୍ରେ କେତେବେଳେ ବି ବାଜି ଉଲ୍ଟି ପାରେ। ଆପଣମାନେ ଜାଣିଥିବେ, ସବୁବେଳେ ଗୋଟେ ଲୋକର ଭଲ ଟାଇମ୍ ରୁହେନି, ସବୁବେଳେ ଖରାପ ଟାଇମ୍ ରୁହେନି। ଭାଇ, ଆପଣମାନେ ଜାଣିଥିବେ, ସମୟ ତ ସବୁବେଳେ ବୁଲୁଛି, ସମୟ ସବୁବେଳେ ଗୋଟେ ଜାଗାରେ ରୁହେନି। ଆପଣମାନେ ସେଇଭଳିଆ ଗୋଟେ ଜାଗାରେ ରହୁନାହାନ୍ତି। ଆପଣମାନେ କି ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଉଛି, ଆପଣମାନେ ବି ଚେଞ୍ଜ ହେଉଛନ୍ତି, ସବୁ ଜିନିଷ ଚେଞ୍ଜ ହେଉଛି। ସେଥିପାଇଁ ଆପଣମାନେ ନିଜକୁ ଚେଞ୍ଜ କରନ୍ତୁ। ଆପଣମାନେ ମିଡ଼ିଲ୍ କ୍ଲାସ୍ରୁ ବାହାରିକି କିଛି ନୂଆ କରିବା ପାଇଁ ଭାବନ୍ତୁ। ଯଦି ଆପଣମାନେ ଏବେ ଟାଇମ୍ ଅଛି, ଆପଣମାନେ ଯଦି ଆଗକୁ ନ ବଢ଼ିବେ ନା, ସବୁବେଳେ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ଆପଣମାନେ ଲାଇଫ୍ ଷ୍ଟାଇଲ୍ ସେଇଭଳିଆ କଟିବ, ଆପଣ ପୁଅ ଝିଅ ବି ସେଇଭଳିଆ ହେବେ, ଆପଣମାନେ ବୁଢ଼ା ହେଇକି ସେଇଭଳିଆ ମରିଯିବେ, କେବେ ମିଡ଼ିଲ୍ କ୍ଲାସ୍ରୁ ବାହାରି ପାରିବେନି। କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଦୁନିଆରେ ଯାହା ସବୁ ଘଟୁଛି, ଯାହା ସବୁ ଦେଖୁଛି, ଯାହା ସବୁ ଶିଖୁଛି, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।